ପ୍ରତିଷ୍ଠା ଅପେକ୍ଷରେମହାଲିଙ୍ଗଠାରେନିର୍ମିତସର୍ବବୃହତ ଶିବଲିଙ୍ଗ। ଓଡ଼ିଶାର ସର୍ବବୃହତ ଶିବଲିଙ୍ଗ, ତାହା ପୁଣି ଆମ କଳାହାଣ୍ଡି ଜିଲ୍ଲାରେ। ଆମ ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ଗ୍ରାମରେ ନିର୍ମାଣ ହୋଇଛି ଏହି ଶିବଲିଙ୍ଗ। ମହାଲିଙ୍ଗ ଗ୍ରାମର ନାମ ଅନୁସାରେ ନିର୍ମାଣ ହୋଇଛି ଏହି ଶିବଲିଙ୍ଗ। ଏହି ଶିବଲିଙ୍ଗର ଉଚ୍ଚତା 55 ଫୁଟ ହୋଇଥିବା ବେଳେ ଗ୍ରାମବାସୀ ଶ୍ରମଦାନ କରି ମାତ୍ର 2.5 ମାସରେ ନିର୍ମାଣ କରିଛନ୍ତି ଏହି ଶିବଲିଙ୍ଗ। ଏହି ବଡ଼ ଶିବଲିଙ୍ଗଟି ପ୍ରତିଷ୍ଠା ଅପେକ୍ଷାରେ ଥିବାବେଳେ ବର୍ତ୍ତମାନଠାରୁ ଦେଖଣାହାରୀଙ୍କ ଭିଡ଼ ଜମିଲାଣି। ଉକ୍ତ ଶିବଲିଙ୍ଗ ପ୍ରତିଷ୍ଠା ପାଇଁ ସମସ୍ତ କାର୍ଯ୍ୟ ସରିଯାଇଥିବା ବେଳେ ଏଥିପାଇଁ ମହାଲିଙ୍ଗ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶିବଲିଙ୍ଗ କହିଲେ ମନରେ ଆଧ୍ୟାତ୍ମିକ ଭକ୍ତି ଭରି ଯାଉଥିବା ବେଳେ ସର୍ବବୃହତ ଶିବଲିଙ୍ଗ କହିଲେ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ଏ ସର୍ବବୃହତ ଶିବଲିଙ୍ଗ ନିର୍ମାଣ କରିବାର ପଛର କାହାଣୀ ନିର୍ମାଣ ସ୍ଥଳୀକୁ ଯାଇ ଗ୍ରାମବାସୀଙ୍କୁ ପଚାରି ବୁଝିଛନ୍ତି ଆମ ଗୋଲାମୁଣ୍ଡା ପ୍ରତିନିଧି ସୁଶାନ୍ତ କୁମାର ଦଳେଇ।
ଓଡ଼ିଶାର ସର୍ବବୃହତ ଶିବଲିଙ୍ଗ, ତାହା ପୁଣି କଳାହାଣ୍ଡି ଜିଲ୍ଲାରେ। ଏଠାରେ ଉପସ୍ଥିତ ରହିଛନ୍ତି ଉଦ୍ୟୋଗକର୍ତ୍ତାମାନେ। ଆସନ୍ତୁ ବୁଝିବା, ଏହି ଶିବଲିଙ୍ଗ ନିର୍ମାଣ କରିବାର ଆରମ୍ଭ ଦିନଠାରୁ ଆଗକୁ ପ୍ରତିଷ୍ଠା ଅଛି, ତାଙ୍କ ମନରେ କ'ଣ ଅଛି। ସାର୍, ଆପଣଙ୍କୁ ଓଡ଼ିଶା ଟାଇମ୍ରେ ସ୍ୱାଗତ କରୁଛି। ଆପଣ ହେଉଛନ୍ତି ଶିବଲିଙ୍ଗ ପ୍ରତିଷ୍ଠାର ଆରମ୍ଭ ଦିନଠାରୁ ଅଛନ୍ତି। ଆପଣ ଶିବଲିଙ୍ଗ ପ୍ରତିଷ୍ଠାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ତାହା ଟିକେ କହିବେ।
ଆମର ଉଦ୍ଦେଶ୍ୟ ଥିଲା ମହାଲିଙ୍ଗ, ଯେଉଁ ଗାଁର ନାଁ ଅଛି ମହାଲିଙ୍ଗ, ତ ମହାଲିଙ୍ଗର ନାଁର ଗୁରୁତ୍ୱ ତାତ୍ପର୍ଯ୍ୟ ଟିକେ ରହୁ ଆର୍ ମହାଲିଙ୍ଗ କାଁ ଯେ ମହାଲିଙ୍ଗ ବୋଲୁଛନ୍ ମହାଲିଙ୍ଗକେ, ସେଟା ଆମର ଉଦ୍ଦେଶ୍ୟ ଥିଲା। ଆର୍ ଆମର ଆଗରୁ ଆମର ଭିତରେ ଆମର ବିଧାୟକ ଯେନ୍ ଥିଲେ ଦିବ୍ୟଶଙ୍କର ମିଶ୍ର, ତାଙ୍କର ସେ ଟାଇମ୍ରେ ତାଙ୍କର ଭିତରେ ସେ ଜିନିଷ ଥିଲା ଆର୍ ସେ ଆମକେ ସବୁ ଜାଗୃତ କଲେ ଏଇ ଜିନିଷ ଉପରେ। ତ ତାରପରେ ଆମେ ସମସ୍ତେ ଉତ୍ସାହିତ କରି ଆଜି କରିପାରିଛୁ। ଆମେ ବି ନେଇ ଭାବି ପାରିଥେ ଯେ ଏତିକି ବଡ଼ କରିପାରମୁ ବୋଲିକରି। ଆଜି ହେଲା ପରେ ଆମେ ବି ବହୁତ ନିଜକେ ନିଜେ ଗର୍ବ କରୁଛୁ ଯେ ଆମେ କରିପାରିଲୁ ଏତିକି ବଡ଼ ଜିନିଷ ବୋଲିକରି। ତ ଆମେ ଖୁସି ହେଉଛୁ। ଆଜି ବହୁତ ଭଲ ଲାଗୁଛେ ଯେ ହେଇପାରିଲା ଆର୍ ସବୁ ଅଞ୍ଚଳର ଜାଣିପାରିଲେ ଓଡ଼ିଶାର ସର୍ବବୃହତ ଶିବଲିଙ୍ଗ ମହାଲିଙ୍ଗ ପାଖରେ ହେଇପାରିଲା, ମହାଲିଙ୍ଗରେ ହେଇପାରିଲା। ତ ସେଟା ଆମକୁ ବହୁତ ଖୁସି ଲାଗୁଛେ, ସେଥିପାଇଁ ଆମେ ବହୁତ ଗର୍ବିତ।
ଆମ ପାଖରେ ଅଛନ୍ତି ଜଣେ ଭଉଣୀ, ଯିଏକି ମହାଲିଙ୍ଗ ଗ୍ରାମର ଝିଅ। ସେ ବର୍ତ୍ତମାନ ଲଡ଼ୁଗାଁର ବୋହୂ, କିନ୍ତୁ ମହାଲିଙ୍ଗ ଗାଁରେ ସର୍ବବୃହତ ଶିବଲିଙ୍ଗ ହେଇଥିବାରୁ ସେ ଆଜି ଦେଖିବାକୁ ଆସିଛନ୍ତି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା।
ମୁଁ ଅବନୀ ସାହୁ, ମୁଁ ମାହାଲିଙ୍ଗର ଝିଅ। ମୋ ଶାଶୁଘର ହେଲା ଲଡ଼ୁଗାଁ। ମୁଁ ଆଜି ବହୁତ ଖୁସି, ମୋ ଗାଁରେ ଗୋଟେ ବହୁତ ବଡ଼ ଶିବଲିଙ୍ଗ ହୋଇଥିବାରୁ ଆଜି ଆମେ ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ। ଏଇଟା ଆମର ଗୌରବ ହେ।
ସତରେ ନିହାତି ଗୌରବର କଥା ଯେ ମହାଲିଙ୍ଗ ଭଳି ଏକ ଛୋଟ ଗାଁରେ 55 ଫୁଟର ଶିବଲିଙ୍ଗ ଆଜି ଠିଆ ହୋଇପାରିଛି ଏବଂ ଆଗାମୀ ଦିନରେ ପ୍ରତିଷ୍ଠା ହେବାକୁ ଯାଉଛି। ଆମ ଗଣରେ ଅଛନ୍ତି ଆମ ମହାଲିଙ୍ଗ ଗ୍ରାମର ଜଗନ୍ନାଥ ମନ୍ଦିର ପୂଜକ। ସେ ପୂଜକ ହିସାବରେ ବହୁତ ଅଞ୍ଚଳ ବୁଲିଛନ୍ତି ଏବଂ ସେ ବି କହନ୍ତି ଯେ କୌଣସି ଅଞ୍ଚଳରେ ଏତେ ବଡ଼ ଶିବଲିଙ୍ଗ ନାହିଁ। ଆସନ୍ତୁ ତାଙ୍କଠାରୁ କିଛି ଶିବଲିଙ୍ଗ ବିଷୟରେ ପଚାରି ବୁଝିବା।
ଓଡ଼ିଶାର ଯଦି ଗଲିକନ୍ଦି ଯେଉଁଠିକି ଯିବୁ, ତାହେଲେ ବି ଆମେ ଏତେ ବଡ଼ ଶିବ ମନ୍ଦିର ଦେଖିପାରିବୁନି, କାରଣ ଏଇ ଶିବଲିଙ୍ଗଟା ବହୁତ ବୃହତ। ଓଡ଼ିଶା ଭିତରେ ଏତେ ବଡ଼ ବୃହତ ଶିବଲିଙ୍ଗ ଆଜି ପ୍ରଥମ ହେଇଛି କଳାହାଣ୍ଡିର ମହାଲିଙ୍ଗ ଅଞ୍ଚଳରେ। ଆଉ ମୁଁ ଅନେକ ଜାଗା ବୁଲିଛି, କିନ୍ତୁ ଏତେ ବଡ଼ ଶିବଲିଙ୍ଗ କେଉଁଠି ଦେଖିନି। ତେଣୁ ମହାଲିଙ୍ଗର ନାଁଟା ନିଶ୍ଚୟ ସାର୍ଥକ ହେବ, ଏହା ଆମର ବିଶ୍ୱାସ।
ଉଦ୍ଘାଟନ ଅପେକ୍ଷାରେ ଓଡ଼ିଶାର ସୁଉଚ୍ଚ ଶିବଲିଙ୍ଗ, ଏଥିପାଇଁ ଉତ୍ସବ ମୁଖର ସମଗ୍ର ମହାଲିଙ୍ଗ ଅଞ୍ଚଳ। ଆଗାମୀ 10 ତାରିଖରେ ଏହି ଶିବଲିଙ୍ଗ ଉଦ୍ଘାଟନ ହେବ। ସେଥିପାଇଁ ସମସ୍ତେ ଅପେକ୍ଷା ରହିଛନ୍ତି ଆସନ୍ତା 10 ତାରିଖକୁ। ଆସନ୍ତା 10 ତାରିଖରେ ମହାଲିଙ୍ଗ ଗାଁର ନାଁ ସାର୍ଥକ ହେବ ଏହି ଶିବଲିଙ୍ଗ ଉଦ୍ଘାଟନ ପରେ। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।